ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ବି ଦିଲ୍ଲୀ ଗସ୍ତରେ ଯିବେ। ଶପଥ ନେବା ପରେ ଏହା ପ୍ରଥମ ଦିଲ୍ଲୀ ଗସ୍ତ। ସେଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବା ନେଇ ସୂଚନା ରହିଛି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀ ଗସ୍ତରେ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ ସେଠି ରହିଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାର ହେବା ପରେ ପ୍ରଥମ ଥର ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ସାଙ୍ଗରେ ଯିବେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତକାର ରହିଛି। ଏହା ସହ ଯାହା କଳିଙ୍ଗ ଟିଭି ପାଖରେ ସୋର୍ସେସ୍ ରହିଛି, ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ତାଙ୍କର ସୌଜନ୍ୟମୂଳକ ସାକ୍ଷାତ ରହିଛି। ଏହା ସହ ଗୃହମନ୍ତ୍ରୀ ଅମିତ ଶାହ ଆଉ କେନ୍ଦ୍ର କ୍ୟାବିନେଟର ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀଙ୍କ ସହ, ଟପ୍ ମନ୍ତ୍ରୀଙ୍କ ସହ ତାଙ୍କର ମଧ୍ୟ ସାକ୍ଷାତକାର ରହିଛି। ତ ଏଜେଣ୍ଡା ଏଇଆ ରହିଛି ଯେ କିଭଳି ଭାବରେ ସରକାରକୁ ଲୋକାଭିମୁଖୀ କରାଯିବ, ଯାହା ତାଙ୍କର ସଂକଳ୍ପ ପତ୍ରରେ ରହିଛି ତାକୁ କିଭଳି ଭାବରେ ଡେଲିଭର କରାଯିବ। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଦେବେ ଗୁରୁମନ୍ତ୍ର। ସେଭଳି ଭାବରେ ଏହା ସହ ସଂଗଠନ ସହିତ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଓ ପୁରା ସଂଗଠନ ସହିତ ମଧ୍ୟ ଆଲୋଚନା ହବାର ମଧ୍ୟ ସୂଚନା ରହିଛି ଏମିତିରି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମ୍ୟାଣ୍ଡେଟ୍ ମିଳିଛି, ଯେଉଁଭଳି ଭାବରେ ସଫଳତା ମିଳିଛି, ତାକୁ ନେଇକିରି ସେମାନେ ବର୍ତ୍ତମାନ ଅଫିସିଆଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବେ, ତାଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବେ। ରୋଡ ମ୍ୟାପ୍ କିଭଳି ରହିବ ଓଡ଼ିଶାରେ, ଆଗକୁ କିଭଳି ଭାବରେ କାର୍ଯ୍ୟଶୈଳୀ ହେବ। ଦେଖନ୍ତୁ, ଯେଉଁଭଳି ଭାବରେ ଚାରୋଟି କ୍ୟାବିନେଟ ଡିସିସନ ହୋଇଛି, ଶ୍ରୀମନ୍ଦିର ପାଇଁ ଯୋଉ ତାଙ୍କର ଯୋଉ ପରିଚାଳନା ପାଇଁ ଯୋଉ ରହିଛି 3100 ଟଙ୍କା ଏମଏସପି କଥା କୁହନ୍ତୁ, ବା ଯୋଉଭଳି ଭାବରେ ମହିଳା ମାନଙ୍କ ପାଇଁ ସୁଭଦ୍ରା ଯୋଜନା କୁହନ୍ତୁ, ଯୋଉ 50,000 ଟଙ୍କା ଭାଉଚର, ତ ଏଇ ସବୁ ଗୁଡିକ କିଭଳି ଭାବରେ ଡେଲିଭରି କରାଯାଇପାରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ରଥଯାତ୍ରା।
ହେମନ୍ତ, ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ତାହେଲେ ଇଏ ଏକ ସୌଜନ୍ୟମୂଳକ ଗସ୍ତ ବୋଲି କୁହାଯାଇପାରେ, ଯେଉଁ ଜାଗାରେ ଗୃହମନ୍ତ୍ରୀଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ, ରାଷ୍ଟ୍ରପତିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବେ।
ଯାହା ପ୍ରବୀଣ, ଏହା ସହ ଆଉ ଯାହା ଆମ ପାଖରେ ସୋର୍ସେସ ରୁ ଖବର ରହିଛି, ସବୁଠାରୁ ବଡ କଥା ହଉଛି ରଥଯାତ୍ରା। ରଥଯାତ୍ରାକୁ କିଭଳି ଶୃଙ୍ଖଳିତ, କିଭଳି ସଫଳତା ସହିତ କରାଯାଇପାରିବ, କାରଣ ଏଇ ବିଜେପି ସରକାରର, ମୋହନ ମାଝୀ ସରକାରର ପ୍ରଥମ ରଥଯାତ୍ରା। ଯାହା ସୋର୍ସେସ ଆମ ପାଖରେ ରହିଛି, ରାଷ୍ଟ୍ରପତି ଓ ବରିଷ୍ଠ ନେତାମାନେ ହୁଏତ ପ୍ରଧାନମନ୍ତ୍ରୀଙ୍କର ଆସିବାର ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ଯଦିଓ ଏ ନେଇକରି କୌଣସି ସ୍ପଷ୍ଟ ବିଜ୍ଞପ୍ତି ଆସିନାହିଁ, କିନ୍ତୁ ସୋର୍ସେସ ଯାହା ରହିଛି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଓ ଅନ୍ୟ ବରିଷ୍ଠ ଯୋଉ କ୍ୟାବିନେଟର ମନ୍ତ୍ରୀଙ୍କୁ ସେ ତାଙ୍କୁ ଆମନ୍ତ୍ରଣ କରିପାରନ୍ତି ରଥଯାତ୍ରା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ସାକ୍ଷାତକାର ରହିଛି, ସେଥିରେ ଏଜେଣ୍ଡା ଯାହା ଯାହା ରହିଛି, ଏହା ସହ ରଥଯାତ୍ରାକୁ ଦର୍ଶନ କରିବା ପାଇଁ, ଆପଣ ଜାଣିଛନ୍ତି ରଥଯାତ୍ରା ଓ ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ତାଙ୍କର ଓଡିଆ ଅସ୍ମିତାକୁ ନେଇକି ସେମାନେ ସରକାରକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ କରାଯିବ, କିଭଳି ଭାବରେ ଭଲ ଭାବେ ପରିଚାଳନା କରାଯିବ, ସେଥିନେଇକି ମଧ୍ୟ ଆଲୋଚନା ହୋଇପାରେ। ଏହା ସହ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଅନ୍ୟ କିଛି କ୍ୟାବିନେଟର ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ଆମନ୍ତ୍ରଣ କରିବାର ମଧ୍ୟ ସମ୍ଭାବନା ରହିଛି, ଯାହା ସୂଚନା କଳିଙ୍ଗ ଟିଭି ପାଖରେ ରହିଛି। ପ୍ରବୀଣ।
ରାଜ୍ୟର ବିକାଶ ନେଇ ଅନେକ ଲୋକାଭିମୁଖୀ ଯୋଜନା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି, ତାହେଲେ ଏ ନେଇ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ, ଏ ସମ୍ପର୍କରେ ଅବଗତ କରାଇବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଗୃହ, ଏହା ସହିତ ଫାଇନାନ୍ସ, ଅର୍ଥ ବିଭାଗ ରହିଛି, ଆଗକୁ ବଜେଟ ରହିଛି। ଏହା ସହ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଶକ୍ତି ଓ କୃଷି ଓ କୃଷକ ସଶକ୍ତିକରଣ। ତେଣୁ ଏସବୁ ଦିଗ ଗୁଡିକ କିଭଳି ଭାବରେ ତାଙ୍କର ଯୋଉ ସଂକଳ୍ପ ପତ୍ର ରହିଛି, କ୍ୟାବିନେଟ ଡିସିସନ ହେଇଛି, କିଭଳି ଭାବରେ ଡାଉନ ଦି ଲାଇନ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ସେହିଭଳି ତାଙ୍କର ଆଉ ଗୋଟେ ଯୋଉ ଫ୍ଲାଗସିପ ପ୍ରୋଗ୍ରାମ ରହିଛି ବା ଗୋଟେ ବଡ ପ୍ରୋଗ୍ରାମ ରହିଛି, ସୁଭଦ୍ରା ଯୋଜନା, ମହିଳା ସଶକ୍ତିକରଣ, ମିଶନ ଶକ୍ତିକୁ କେମିତି ସଶକ୍ତିକରଣ କରାଯିବ, ଲୋକ ଯୋଉ ମହିଳା ମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଯାହାକୁ ନେଇକରି ମୋଦି ସରକାର ମଧ୍ୟ ନିର୍ବାଚନ ସମୟରେ କହିଛନ୍ତି, ଏଇ ସରକାର ମଧ୍ୟ କହିଛନ୍ତି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ। ଆପଣ ଆୟୁଷ୍ମାନ ଯୋଜନା କଥା କୁହନ୍ତୁ, ଯାହା ସବୁ ତାଙ୍କର ସଂକଳ୍ପ ପତ୍ରରେ ରହିଛି, ଯାହା ସବୁ କ୍ୟାବିନେଟ ଡିସିସନ ଧୀରେ ଧୀରେ ହେଉଛି, ସେସବୁକୁ ନେଇକରି କିଭଳି ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚେଇ ଯାଇପାରିବ। ଆଉ ଗୋଟେ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ପ୍ରବୀଣ କହୁଥିଲେ, ରଥଯାତ୍ରା ହଉଛି, ଆପଣ ଜାଣିଛନ୍ତି, ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି ରଥଯାତ୍ରା। 10 ଲକ୍ଷରୁ ଅଧିକ ଲୋକ ଆସିବାର ରହିଛି। ଆଉ ଏଥର ଯୋଉ ଯୋଉ ତିଥିଟି ରହିଛି ଜୁଲାଇ 7ରେ, ସେଦିନ ମଧ୍ୟ।
ବିଲକୁଲ, ଦିଲ୍ଲୀରୁ ଫେରିବା ପରେ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହୁଛି। ଆଜି ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହୁଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।